ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଆସିଛି। କୁହାଯାଏ କି ମନରେ ଯଦି ଆପଣଙ୍କର ଶକ୍ତି ଥିବ ତ ଆପଣ ମନର ଶକ୍ତି ବଳରେ କିଛି ବି ଆକର୍ଷିତ କରିପାରିବେ। ତେବେ ମନର ଶକ୍ତି ବଢ଼ିଲେ ବିଶ୍ୱାସ ବଢ଼େ ଏବଂ ବିଶ୍ୱାସ ବଢ଼ିଲେ ଆମେ ଯାହା ବିଶ୍ୱାସ କରନ୍ତି ଆମେ ତାହା ହିଁ ପାଆନ୍ତି। ତେବେ କେମିତି ପାଆନ୍ତି, ଚାଲନ୍ତୁ ସକ୍ସେସ୍ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି।
ବିଶ୍ୱାସ କଲି ମୁଁ ସେତେବେଳେ କଲ୍ କଲି, ମୁଁ ପୁରା ନିଜେ ସକ୍ ହେଇଗଲି। ମୁଁ ମାନେ ମତେ ଗୋଟେ ମାସ ହେଇଗଲା ଫୋନ କରିନଥିଲି।
ହଁ।
ମୁଁ ତାଙ୍କ କଲ୍ଟା ଦେଖିକି ପୁରା, କିନ୍ତୁ କାଲି ଶୋଇଲା ବେଳେ ମୁଁ ଭିଜୁଆଲାଇଜ କରିକି ଶୋଇଥିଲି ଯେ ତାଙ୍କର ଗୋଟେ କଲ୍ ଚାହୁଁଥିଲି।
ହଁ।
ସେ ଯୋଉ ବାଟରେ ହଉ, ମାନେ ଯୋଉ ଖରାପ ବାଟରେ ହଉ କି ଭଲ ବାଟରେ ହଉ, ମତେ କଲ୍ କଲେ।
ହୁଁ ହୁଁ ହୁଁ।
କିନ୍ତୁ ସାର୍, ସେ ମତେ ଆଜି କହିଲେ କି ମତେ ସବୁଦିନ ରାତିରେ ତତେ କଲ୍ କରିକି କଥା ହେବା ପାଇଁ ଇଚ୍ଛା ହଉଛି, କିନ୍ତୁ ମୁଁ ମୋ ଘର ପାଇଁ ତୋ ସହିତ ଫୋନରେ କଥା ହେଇପାରୁନି। ସାର୍, ଖୁସି ଲାଗିଲା।
ଆପଣ ଷ୍ଟୋନ ନେଇଥିଲେ ନା?
ହଁ।
ହଁ, ମ୍ୟାନିଫେଷ୍ଟେସନ ଆରମ୍ଭ କରିଦେଇଥିଲେ?
ହଁ, ଆଜି ହେଇଗଲାଣି କେତେ ହେଇଗଲାଣି ବୋଧେ 18 ଦିନ ହେଇଗଲାଣି।
ଆଚ୍ଛା, ଯାହା ହଉ, ଶୁଣିକି ଖୁସି ଲାଗିଲା।
ସାର୍ ମତେ ଖୁସି ସାର୍ ମତେ ତ ବହୁତ ଖୁସି ଲାଗିଲା।
ରେଜଲ୍ଟ ଆସିଲା।
ମାନେ ସେ ତ ସିଏ ତାଙ୍କ ତରଫରୁ ଫୋନ କରି କହୁଛନ୍ତି ଯେ ମତେ ତୋ ସହିତ ରାତିରେ ସବୁଦିନ କଥା ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ ଘର ଭୟରେ, ମାନେ ଘର ପାଇଁ ତୋ ସହିତ କଥା ହେଇପାରୁନି।
ହୁଁ ହୁଁ ହୁଁ
ମତେ ଖୁସି ଲାଗିଲା।
ହୁଁ
ମୁଁ ବି ହସୁଥାଏ, କିଛି କହୁନଥାଏ, କିନ୍ତୁ ହସୁଥାଏ। ମାନେ ହଁ, ଏବେ ଏମିତି ଲାଗୁଛି, କିନ୍ତୁ ତାପରେ କଥା ହବ ଆଉ ଯିବ କୁଆଡେ।
ହୁଁ ହୁଁ। ନିଶ୍ଚୟ ନିଶ୍ଚୟ।
ଗୋଟେ ବିଶ୍ୱାସ ଆସିଗଲାଣି ନା, ଆଉ ଯୋଉଠି ବିଶ୍ୱାସ ଆସିଗଲାଣି ସେଠୁ ଆଉ ମାନେ ବିଶ୍ୱାସ ଭାଙ୍ଗିବ କୋଉଠୁ?
ଯେତେ ପଜିଟିଭ ବିଲିଭର ସହିତ ଆପଣ ମ୍ୟାନିଫେଷ୍ଟ କରିବେ ଷ୍ଟୋନକୁ, ଆପଣ ଯେତେ ପଜିଟିଭ ବିଲିଭର ସହିତ ଆପଣ ଭାଇବ୍ରେସନ ଦେବେ, ସେତିକି ଜଲ୍ଦି, ସେତେ କ୍ୱିକ୍। ଆପଣ ତ ଦେଖିଦେଲେ 18 ଦିନଟା ବି ଆପଣଙ୍କର ବହୁତ ଜଲ୍ଦି ହେଲା। ମାନେ ଏମିତି ବି ଅଛି, କାହାର କାହାର 5 ଦିନ ହେଇଛି, କାହାକୁ 2-3 ମାସ, 4 ମାସ ବି ଲାଗୁଛି। ମାନେ ଏଇଟା ଗୋଟେ inspiration for all those stone users ଯୋଉମାନେ ନେଇକି ହଁ।
ହୁଁ। ନା ସେ ସାର୍ ସେ କଲ୍ କରିଛନ୍ତି। ତାଙ୍କ ଘରେ ବି ରାଜି ହେଇଯିବେ, ଟାଇମ ଟିକେ ଲାଗିବ କିନ୍ତୁ।
ହଁ, ଟାଇମ ଲାଗିବ, ବଟ୍ ଆପଣଙ୍କ ଏତିକି ତ ଜାଣିପାରିଲେ କି ତାଙ୍କ ତରଫରୁ ପଜିଟିଭ ଭାଇବ୍ରେସନ ଆପଣଙ୍କ ପ୍ରତି ଆସୁଛି।
ହଁ। ଅଛି ବୋଲି, ହଁ।
ଯାହା ଯୋଗୁ ଆସି ଏତିକି ଜାଣିଗଲେ ନା, ଏଇଟା ତ ବହୁତ ବଡ ଜିନିଷ।
ହଁ, ମୁଁ ତ ସେଇଟା ଖୁସି ଲାଗିଲା। ମୁଁ ସେତେବେଳେ ଫୋନ କରିବି ବୋଲି ଭାବିଥିଲି, ମୋ ନା ସାର୍ ବୋଧେ ବିଜି ଥିବେ, କ୍ଲାସ୍ ଫ୍ଲାସ୍ କଣ କରୁଥିବେ, ଆଉ ମୁଁ ପରେ 2ଟା ପରେ ଫୋନ କରିକି ସାର୍ଙ୍କ ସହିତ ଟିକେ କଥା ହେଇଯିବି।
ହୁଁ। ଆଚ୍ଛା ଆଚ୍ଛା। ହୁଁ ହୁଁ।
ଆଉ ସାର୍, ମତେ ସତରେ ବହୁତ ଖୁସି ଲାଗିଲା ଆଜି କିନ୍ତୁ।
ଯାହା ହଉ, ମତେ ଶୁଣିକି ବି ଖୁସି ଲାଗିଲା ବହୁତ। ନିଶ୍ଚୟ ଯେ ମୁଁ ଚାହେଁ ମୋର ଯୋଉମାନେ ଆଟଲିଷ୍ଟ ଷ୍ଟୋନ ନଉଛନ୍ତି, ଏତେ ପଇସା ଦେଇକି ନଉଛନ୍ତି, ତାଙ୍କର ସକ୍ସେସ୍ ହେଲେ ମତେ ସେଇଟା ସବୁଠୁ ଅଧିକ ଖୁସି ଲାଗେ।
ସେଇଟା ସାର୍ ପଇସା କଥା ମ୍ୟାଟର ନୁହଁ ସାର୍, କେତେ ଟଙ୍କା କି 5,000 ଟଙ୍କା, ହଁ, ସେଇଟା ଠିକ ନା, ସକ୍ସେସ୍ ହବା ଦରକାର, ସମସ୍ତେ ସକ୍ସେସ୍ ହୁଅନ୍ତୁ।
ନାଇଁ ନାଇଁ ବେଳେ ନାଇଁ ନାଇଁ, ବେଳେ ନାଇଁ ମାନେ ବେଳେ କଣ ନିଜକୁ ବେଳେ ଗିଲ୍ଟ ଫିଲ୍ ହୁଏ, ଯଦି କେହି ଗୋଟେ କେତେବେଳେ କହିଦିଅନ୍ତି, ସାର୍ ଏତେ ଦିନ ହେଲାଣି କାମ କରୁନି କାହିଁକି?
ସାର୍, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ଏମିତି ଯେତେବେଳେ ଡିପ୍ରେସନ ହଁ।
ସେମାନେ ଯଦି କିଛି ନିଜେ ଚେଷ୍ଟା ନ କରିବେ, ଆଉ ଖାଲି ଆମେ ଖାଲି ଷ୍ଟୋନ ନେଇ ଆସି ହାତରେ ଧରିଦେଲେ କଣ ହେଇଯିବ?
ହୁଁ। ବାସ୍, ବିଲିଫ ସିଷ୍ଟମ ରହିଲା।
ଗୋଟେ ଫିଲିଙ୍ଗସ ଟା, ହଁ, ବିଲିଫ ଟା, କାରଣ ପିଲା କାଲି ଯେତିକି ବି ଦଉଥିଲେ ସେ ଯୋଉ କ୍ଲାସରେ ଅନଲାଇନ ଥିଲେ, ବହୁତ ପିଲା ବି ତ, ମାନେ ବହୁତ ପିଲା ବି ଅଛନ୍ତି ବିଶ୍ୱାସ କରୁନାହାନ୍ତି, କିଛି ପିଲା ବି ଅଛନ୍ତି ବିଶ୍ୱାସ କରୁଛନ୍ତି।
ହୁଁ। କମେଣ୍ଟ, ହଁ ହଁ। ହଁ ହଁ। ନ୍ୟୁ ଷ୍ଟୁଡେଣ୍ଟ ଯୋଉମାନେ, ସେମାନେ ଏବେ ହଠାତ୍ ବିଲିଭ କରିପାରିବେନି, କାହିଁକି ନା ସେମାନେ ଏବେ ନୂଆ ନୂଆ ଜିନିଷଟା ଜାଣୁଛନ୍ତି।
ସେମାନେ ହଁ।
ଆପଣ ଅଲରେଡି ମତେ ଭିଡିଓରେ ୱାଚ୍ କରିସାରିଥିଲେ, ବିଶ୍ୱାସ କରିକି ଷ୍ଟୋନ ନେଲେ, ମ୍ୟାନିଫେଷ୍ଟ ବି କଲେ, ଫାଇନାଲି ସକ୍ସେସ୍।
ହଁ, ମୁଁ ତ ବିଶ୍ୱାସ, ସେଇଟା ମୋର ବିଶ୍ୱାସ ଥିଲା ବୋଲି ତ ମୁଁ ଷ୍ଟୋନ ନେଲି। ବିଶ୍ୱାସ ନଥିଲେ ମୁଁ କାହିଁକି ଷ୍ଟୋନ ନେଇଥାନ୍ତି? କାରଣ କାହାର ବିନା ବିଶ୍ୱାସରେ କିଏ କେବେ ପଇସା ଖର୍ଚ୍ଚ କରିବ?
ନିଶ୍ଚୟ ନିଶ୍ଚୟ। କୌଣସି ଜିନିଷ, ହଁ, ଏକ୍ଜାକ୍ଟଲି, କୌଣସି ଜିନିଷରେ ବି ଜଣେ ଖର୍ଚ୍ଚ କରିବନି।
ହଁ କି ଆଉ ମତେ ବିଶ୍ୱାସ ଥିଲା।
ଆଉ ବହୁତ ଲୋକ ବିଶ୍ୱାସ କରିକି ନିଅନ୍ତି, କିଛି ଦିନ ପରେ ରେଜଲ୍ଟ ନ ଆସିଲେ ନେଗେଟିଭ ହେଇଯାନ୍ତି, 8 ଦିନ 10 ଦିନ ନେଗେଟିଭ ହେଇଯାନ୍ତି ଏଣ୍ଡ ବନ୍ଦ ବି କରିଦିଅନ୍ତି।
ତାପରେ ଏବେ ତାଙ୍କ ଘରେ ହୁଁ।
ତ ସେଇମାନଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ ଷ୍ଟୋରି କି 18 ଦିନ ଜାଗାରେ ମେ ବି ଆପଣଙ୍କୁ 40 ଦିନ ଲାଗିପାରେ, ବଟ୍ ରହିଲା କି ଯଦି ବିଶ୍ୱାସର ସହିତ କରୁଛନ୍ତି, ସିଏ ନିଶ୍ଚୟ ଆସିବ।
ଏତେ ଦିନ ଆଉ ହଁ। ହୁଁ ହୁଁ ହୁଁ।
ସେଇ ଜିନିଷଟା ରଖିବା ଦରକାର।
ସାର୍, ମୁଁ ପୁରା ମୁଁ ବିଶ୍ୱାସ ଏପର୍ଯ୍ୟନ୍ତ ଏବେ ବି ସିଏ ଆଜି ମୋତେ ଏତିକି କଥା କହିଲେ, କଥା ମାନେ ଏମିତି ତାଙ୍କ ଆଡୁ କହିଲେ ଯେ ମୋର ତୋ ସହିତ ସବୁଦିନ ରାତିରେ କଥା ହେବା ପାଇଁ ଇଚ୍ଛା ହଉଛି, ଫୋନ କରିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ ମୋ ଘର ପାଇଁ ମୁଁ ଚୁପ୍ ଚୁପ୍ ବସିଛି, ଫୋନ କରୁନି।
ହୁଁ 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 ହୁଁ
ଆଜି ମୁଁ ଭଲ ମନ୍ଦ ବି ସବୁ ପଚାରିଲେ, ଆଉ ମତେ ବି ଖୁସି ଲାଗିଲା କଥା ହେଇକି।
ହୁଁ ହୁଁ
ମୁଁ ବି ତାଙ୍କୁ ଆଉ ଥରେ ପଚାରିଲି ପୁଣି, 2ଟା ବେଳେ ଫୋନ କରିଥିଲେ, ମୁଁ ପଚାରିଲି, ମୁଁ କହିଲି ସତ କଥା କୁହ, ତମର ମୋ ସହିତ କଥା ହେବାକୁ ଇଚ୍ଛା ଅଛି?
ହୁଁ
କହିଲେ କଥା ହେବାକୁ ଇଚ୍ଛା ଅଛି ବୋଲି ତୋତେ ସକାଳେ କହିଲି ନା ଫୋନ କରିକି କି ମୁଁ ତୋ ସହିତ କଥା ହେବାକୁ ମତେ ଇଚ୍ଛା ଅଛି ବୋଲି।
ହୁଁ
ମୁଁ କହିଲି ଦେଖ, ତମର ଇଚ୍ଛା ଅଛି କିନ୍ତୁ ତମ ଘର ପ୍ରେସରରେ ଇଏ କରୁଛ, ଠିକ ଅଛି, କିଛି ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହବ।
ଯାହା ହଉ ଯାହା ହଉ।
ଏଟା ତାପରେ ହସିଲି ଭଲସେ, କିନ୍ତୁ ଆଗ ଅପେକ୍ଷା ଆଜି ଭଲସେ କଥା ହେଇଛନ୍ତି।
ହୁଁ।
ମତେ ବି ଖୁସି ଲାଗିଲା।
ନିଶ୍ଚୟ, ଆହୁରି ଆଗକୁ ବି ବହୁତ ଭଲ ହବ, ଯେତେ ଆପଣ ପଜିଟିଭ ଭାଇବ୍ରେସନ ତାଙ୍କୁ ଦେଇ ଦେଇ ଚାଲିବେ। ତାପରେ ଆପଣ ତ ଏବେ ତ ଦେଖନ୍ତୁ, ଗୋଟେ ଲାଭ ହବ କି ପଜିଟିଭ ବିଲିଭ ଆସିଗଲା, ବହୁତ ବିଲିଭ ସିଷ୍ଟମ ଟା ଗ୍ରୋ ହେଇଗଲା ଏବେ।
ହୁଁ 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 ହୁଁ, ନାଇଁ ବେଶୀ ଖୁସି ଲାଗିଲା ଆଉ।
ଏବେ ଆହୁରି ସେଇ ବିଲିଭ ଟା। ହୁଁ, ତ ଏବେ କିଛି କିଛି ସକ୍ସେସ୍ ହେଲା ପରେ କଣ, ଯେତେବେଳେ ଏବେ ମ୍ୟାନିଫେଷ୍ଟେସନ କରିବେ, ଆପଣଙ୍କର ସେ ଷ୍ଟ୍ରଙ୍ଗ ବିଲିଭ ଟା ଆହୁରି ବଢିବ, ଯାହାଫଳରେ ଆହୁରି କିଛି ପଜିଟିଭ ମ୍ୟାରେଜ ପର୍ଯ୍ୟନ୍ତ ବି ହଉ, ବହୁତ ଶୀଘ୍ର ନିଶ୍ଚୟ ହବ ତାର।
ତାପରେ ଆହୁରି ବଢିଯିବ, ହଁ। ମୁଁ ଜାଣିଛି ଆଙ୍କର କିଛି ଭୁଲ ନାହିଁ, ଆଙ୍କର ବି ଇଚ୍ଛା ଅଛି, ଫାଷ୍ଟରୁ ମୁଁ ଜାଣିଛି ଆଙ୍କର ଇଚ୍ଛା ଅଛି, କିନ୍ତୁ ଏଇ ତାଙ୍କ ଘର ଲୋକଙ୍କ ପାଇଁ ସାଇଲେଣ୍ଟ ଅଛନ୍ତି।
ହୁଁ। ନିଶ୍ଚୟ।
ଆଉ ସେଥିପାଇଁ ତ ମତେ ବେଶୀ ବିଶ୍ୱାସ ଲାଗିଲା, ମୁଁ ନା ମୁଁ ଷ୍ଟୋନ ଆଣିବି ଆଉ ମୁଁ ନିଶ୍ଚିତ ସକ୍ସେସ୍ ହେବି।
ହୁଁ
ସେଥିପାଇଁ ତ ମୁଁ ମୋ ଷ୍ଟୋନ ଆଣୁଛି, ରାତିରେ ଯାହା କରୁଛି ମୁଁ ତାକୁ ଭୁଲି ଯାଉଛି, ମୁଁ ଯାହା ମ୍ୟାନିଫେଷ୍ଟ କରୁଛି କି ତାକୁ ଭୁଲି ଯାଉଛି, କିନ୍ତୁ ସବୁ।
ହୁଁ। ଆବଶ୍ୟକ ନାହିଁ, ଆମେ ଭାଇବ୍ରେସନ ଦେଇଦେଲେ ତାପରେ ଯାହା କାମ ୟୁନିଭର୍ସ ଫାଦର ର କାମ ପା, ସିଏ ତାର ବୁଝିବ।
ହଁ, ମୁଁ ତ ସେଥିପାଇଁ ସବୁ ୟୁନିଭର୍ସ ଉପରେ ଛାଡି ଦେଇଛି, ସବୁ ମୁଁ ଛାଡି ଦେଇଛି ସାର୍।
ଗଡ ଫାଦର। ହୁଁ।
ମୁଁ ରାତିରେ ଯୋଉ 55 ଲେଖୁଥିଲି।
କାଲି ମୁଁ କାଲି ମୁଁ ଆପଣଙ୍କୁ ସେଇ ଇଏଟା ବୁଝଉନଥିଲି କି ଆମେ କଣ କରି ଆମେ ବାପାଙ୍କୁ ମାଗିଦେଲେ ଠିକ, ତାଙ୍କ କାମ କରିବା ପାଇଁ ଆମେ ଛାଡ଼ିଦେବା, ଆମେ ଭୁଲିଯିବା।
ହଁ ଛାଡ଼ିଦେବା, ହଁ।
ସିଏ ତାର ନିଜେ ନିଜେ ତାର କୋଉ ୱେରେ ଲାଇନ୍ କରିକି ତାର ଭାଇବ୍ରେସନ ଦେଖନ୍ତୁ, ଆପଣଙ୍କ ମାସେ ହେବ କଲ୍ କରିନଥିଲେ, ଭାଇବ୍ରେସନ ହଠାତ୍ କେମିତି ଆସିଗଲା? ଏମିତି ତ କିଛି ମିରାକଲ ହେଲାନି।
ସେଇଟା ହଁ, କିଛି ତ ମିରାକିଲ ହେଲା ବୋଲି ହିଁ ଭାଇବ୍ରେସନ ଟା ଆସିଲା ନା।
ତ ସେଇ ଭାଇବ୍ରେସନ ଟା ଆପଣ ଆକ୍ଚୁଆଲି ନିଜର ମନର ଶକ୍ତି ବଳରେ ସେଇ ଷ୍ଟୋନକୁ ଇନଷ୍ଟ୍ରୁମେଣ୍ଟ ଆକାରରେ ଗ୍ରହଣ କରିକି ତାର ଇଏ ତାର ଭାଇବ୍ରେସନକୁ ଆପଣ ନିଜ ଆଡକୁ ଆକର୍ଷିତ କରିପାରିଲେ।
ସାର୍, ସେଦିନ ଷ୍ଟୋନ ଟା ଟିକେ ତଳେ ପଡି ଯାଇଥିଲା, କିଛି ଅସୁବିଧା ଅଛି କି?
ତାକୁ ହିଁ ତ କୁହାଯାଏ। ନା, କିଛି ଅସୁବିଧା
ନା, ମୁଁ ତାକୁ ଠିକ ସାଙ୍ଗେ ସାଙ୍ଗେ ମୁଁ ମୋ ଡ୍ରେସ
ସେଇ ଷ୍ଟୋନ ଟା ତଳେ ହିଁ ଥିଲା ଆକ୍ଚୁଆଲି, ସେଇଟା ମାଟି ତଳେ ହିଁ ଥିଲା, ତାକୁ ଖୋଳିକି ବାହାର କରାହେଇଛି, ତେଣୁକରି ପଡିଗଲେ କିଛି ଅସୁବିଧା ନାହିଁ। ସେଟା ଭୂମିରୁ ହିଁ ବାହାରିଛି।
ନା, ପକ୍କାରେ ପଡିଥିଲା। ହଁ, ତାହେଲେ ଠିକ ଅଛି। ନା, ପଡିଗଲା ସେଦିନ।
କିଛି କିଛି ଅସୁବିଧା ନାହିଁ।
ତାପରେ ସବୁଦିନ ଖରା ଦେଇ ହଉନି, ଖରା ତ ହଉନି, ଆଜି ଖରା ହେଇଥିଲା, ଆଜି ମୁଁ 2 ମିନିଟ୍ ଖରା ଦେଇଦେଇଛି।
କିଛି ଅସୁବିଧା ନାହିଁ। ଟାଇମ ଟୁ ଟାଇମ ଦଉଥିବେ, ଯୋଉଦିନ ଖରା ହଉଥିବ ଦଉଥିବେ।
ହଁ, ନା, ମୁଁ ଯୋଉଦିନ ଟାଇମ୍, ତାପରେ ଏଇଟା କଣ କି ଘରେ ଆମର ଟିକେ ମୁଁ ରାତିରେ ଯୋଉ ଭିଜୁଆଲାଇଜ କଲା ପରେ ଯୋଉ ମନ୍ତ୍ର ପଢିକି ତାପରେ ଯୋଉ 55 into 5 ଲେଖୁଛି ସାର୍, ସେଇଟା କଣ ହଉଛି କି ଆମ ଘରେ ଟିକେ କିଏ ଉଠିଗଲା ବେଳକୁ ମୋ ମାଇଣ୍ଡ ଟା ଟିକେ ସିଆଡେ ପଳଉଛି। ଯାହାହେଲେ ଆମ ପୁଅ ଅଛି, ନନା ପୁଅ, ସିଏ ଆସିକି ଯାହାହେଲେ ମୋ କବାଟଟାକୁ ଟିକେ ଠକ୍ ଠକ୍ କରିଦବ।
ଯୋଉ ଟାଇମରେ ଟିକେ ପୁରା କେହି ଡିଷ୍ଟର୍ବ କରିବେନି ବୋଲି ଆପଣ କନଫର୍ମ ଥିବେ, ସେଇ ଟାଇମଟା କରିବେ।
ସାର୍, ସେଇ ଟାଇମଟା ହଉଛି ଆମ ଘରେ ସବୁ 10ଟାରେ ଶୋଇପଡନ୍ତି। 10ଟାରେ ଶୋଇଲେ ବି ମୁଁ 10:30ରେ ଆରମ୍ଭ କରେ। 10:30ରୁ ମତେ 12ଟା ଲାଗିଯାଏ, ପୁରା ଦେଢ ଘଣ୍ଟା ସାର୍ ଲାଗିଯାଏ।
ହଁ, ଲେଖୁଛନ୍ତି ନା ଆପଣ, ସେଣ୍ଟେନ୍ସ ଯଦି ଲମ୍ବା ଥିବ ଅବଭିୟସଲି ସବୁ ପ୍ରୋସେସ ସରିଲା ବେଳକୁ ଆପଣ ଚାହିଁଲେ 40 ମିନିଟରେ ସାରି ଦେଇ ପାରିବେ, ବଟ୍ ଯଦି ଆପଣ ଦେଢ ଘଣ୍ଟା କରୁଛନ୍ତି ମାନେ ଆପଣ ସେତିକି ସେଇ ଜିନିଷଟାକୁ ସେତିକି ରିଅଲାଇଜ କରି କରି କରୁଛନ୍ତି।
ମତେ ହଉଛି ଲେଖୁଛି ତାପରେ ତାପରେ ସାର୍ ଯୋଉ ଏଇଟା ଯୋଉ ଫାଷ୍ଟ ଯୋଉ ହଁ, ଭିଜୁଆଲାଇଜେସନ ଟା ଫାଷ୍ଟ 10 ମିନିଟ୍ ଲାଗିବ, 10 ମିନିଟ୍ ପରେ ହେଇଯାଉଛି।
ସେଥିପାଇଁ ପେସେନ୍ସ ଦରକାର ବହୁତ।
ତାପରେ ସାର୍ ଯୋଉ ମନ୍ତ୍ରଟା ଅଛି, ମନ୍ତ୍ରଟା ବି ପୁରା ଲମ୍ବାଟା ଅଛି। ଆଉ ହଁ, ମନ୍ତ୍ର ଟାଇମ ଟା ଲାଗିବ।
ମନ୍ତ୍ର ଚାଣ୍ଟିଂ ଟା ଟାଇମ ଲାଗିବ।
ତାପରେ ମୁଁ ଲେଖୁଛି happy, I am happily and joyfully getting married with Aniruddha Pati, ତାଙ୍କ ନାଁ ଲେଖୁଛି ସାର୍। ତାପରେ ଲେଖିପାରିବି କି thank you universe ଲେଖିଲେ ଚଳିବ କି?
ହଁ, ତାପରେ ନାଇଁ, ପୁରା ସବୁ ସେଣ୍ଟେନ୍ସରେ thank you universe ଲେଖିବା ଦରକାର ନାହିଁ, ଏଣ୍ଡରେ ଲେଖିବେ thank you universe.
First ଲେଖୁଛି, ଏଣ୍ଡରେ ଲେଖିଲେ ଚଳିବ?
ହଁ।
ନା, ମୁଁ ଖାଲି ଫାଷ୍ଟରେ ଲେଖୁଛି।
ଏଣ୍ଡରେ ହଁ, ଫାଷ୍ଟ ଲେଖିବେ, ଏଣ୍ଡରେ ବି ଲାଷ୍ଟରେ thank you universe, thank you universe, thank you universe three times ଲେଖିନେବେ।
Sir, ତାଙ୍କ ଘର ଲୋକ ଯେତେବେଳେ ଫାଷ୍ଟ ଫାଷ୍ଟ ମନା କଲେ, ମାନେ ସବୁ ରାଜି ହେଇଯାଇଥିଲେ, ଯେବେ ମନା କଲେ, ସେ ଜୁନ କେତେ ଜୁନ ଲାଷ୍ଟ ଆଡକୁ ହବ, ସେତେବେଳେ ମନା କଲେ। ତାପରେ ମୋର ବି ତାଙ୍କର ଉପରେ ଟିକେ ଟିକେ ରାଗ ଆସି ଯାଇଥିଲା। କିନ୍ତୁ ସାର୍, ଏଇ ଯୋଉ ଆପଣଙ୍କ ଭିଡିଓ ତ ମୁଁ ତା ପୂର୍ବରୁ ଦେଖୁଥିଲି, ସେ ଯୋଉ ସବଲିମିନାଲ ଗୋଟେ ଅଛି 32 ମିନିଟ୍ ଯୋଉ ସବଲିମିନାଲଟା ଅଛି, ଲଭ୍ ଯୋଉ ମ୍ୟାରେଜଟା, ସେଇଟା ମୁଁ ଖାଲି ଶୁଣେ, ଆଉ ସବୁ ଦେଖେ ସେମିତି, ଆଉ କିଛି ଇଏ କରୁନଥିଲି। ଖାଲି 55 into 5 ଟା ଥରେ କରିଥିଲି, ପାଞ୍ଚ ଥର କରିଥିଲି ଖାଲି ଯୋଉ ଟେକ୍ନିକଟା। ଆଉ ତାପରେ ହଉଛି ମତେ ସେମାନଙ୍କର ବହୁତ ରାଗ ଆସେ, କିନ୍ତୁ ସାର୍ ମୁଁ ହଉଛି 15-20 ଦିନ ହେଇଯିବ, 15 ଦିନ ହେଇଯିବ, ମୁଁ ତାଙ୍କ ଉପରେ ଟୋଟାଲି ବୋଧେ ସମସ୍ତଙ୍କୁ ରାଗ ହିଁ ଛାଡି ଦେଇଛି। 15 ଦିନ ହେଇଯିବ।
ସେଟା ଅଟୋମେଟିକ ହେଇଯିବ। ମାଇଣ୍ଡ ଥରେ ପଜିଟିଭ ହେଇଗଲା ମାନେ ମାଇଣ୍ଡରୁ ବାହାରୁଥିବା ପ୍ରତିଟି ନେଗେଟିଭ ଭାଇବ୍ରେସନ ପଜିଟିଭ ଭାଇବ୍ରେସନରେ କନଭର୍ଟ ହେଇଯିବ, ଆଉ ଆପଣଙ୍କୁ ଆବଶ୍ୟକ ପଡିବନି କାହାକୁ ରାଗିବା।
ହଉ ସାର୍, ଠିକ ଅଛି।
ଠିକ ଅଛି ତାହେଲେ।
ଆଗକୁ ବଡ ସକ୍ସେସ ଟା ହେଲେ ପୁରା ଫାଇନାଲ ଜଣେଇବି।
ନିଶ୍ଚୟ ନିଶ୍ଚୟ।
ଆପଣ ସେଇଟା ପୁରା ୟୁଟ୍ୟୁବରେ ସେୟାର କରିବେ ଆଉ।
ନିଶ୍ଚୟ ନିଶ୍ଚୟ। ଓକେ ଓକେ, ରହିଲି ତାହେଲେ।
ହଁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ଏପର୍ଯ୍ୟନ୍ତ ଷ୍ଟୋନ୍ ଅର୍ଡ଼ର କରିନାହାନ୍ତି ଏବଂ ଭାବୁଛନ୍ତି କି ଷ୍ଟୋନ୍ ଅର୍ଡ଼ର କରିବି ବୋଲି, ତେବେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଷ୍ଟୋନ୍ ଅର୍ଡ଼ର କରିନେଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା।